ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। 25 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରେ 25 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା। ପ୍ରତ୍ୟେକ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପଠାଇ ସାରିଛନ୍ତି ରାଜ୍ୟ ସରକାର। ଗତ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଓଡ଼ିଶା ଆସିବା ସହିତ ରାଜ୍ୟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ଏବଂ ମହିଳାମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ। ତେବେ ସୁଭଦ୍ରା ଯୋଜନାରେ ଯେତିକି ମହିଳା ଆବେଦନ କରିଥିଲେ, ସମସ୍ତଙ୍କୁ ଟଙ୍କା ମିଳିନାହିଁ। ପର୍ଯ୍ୟାୟକ୍ରମେ ଆକାଉଣ୍ଟକୁ ଟଙ୍କା ଯିବା ନେଇ ପୂର୍ବରୁ ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ପ୍ରାୟ 92 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆବେଦନ କରି ସାରିଲେଣି। କିନ୍ତୁ ଏବେ ସୁଦ୍ଧା 25 ଲକ୍ଷ ଆକାଉଣ୍ଟକୁ ହିଁ ଟଙ୍କା ଯାଇଛି। ତେବେ ବାକି ଆକାଉଣ୍ଟକୁ କେବେ ଟଙ୍କା ଆସିବ, ସେ ନେଇ ମହିଳାମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ତେବେ ଏହାରି ମଧ୍ୟରେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁଭଦ୍ରା ଯୋଜନାରେ ଟଙ୍କା ପାଇଥିବା ମହିଳା ପ୍ରଥମ କିସ୍ତି। ଏହା ନେଇ ବୁଧବାର ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିଛି ଦିନ ମଧ୍ୟରେ ଆଉ କିଛି ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଇ ଦିଆଯିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଲୁଅଛି। ଏଠି ଡବଲ ଇଞ୍ଜିନ କରିବା ପାଇଁ ପ୍ରଧାନମନ୍ତ୍ରୀ ଆସି ମା'ମାନଙ୍କୁ କହିଥିଲେ ଯେ ଡବଲ ଇଞ୍ଜିନ ସରକାର କଲେ ବିକାଶ ଦୁଇଗୁଣ କରିବୁ। ଆପଣମାନେ ମୋଦିଙ୍କ କଥା ବିଶ୍ୱାସ ସମର୍ଥନ କଲେ। ଆଜି ଡବଲ ଇଞ୍ଜିନ ସରକାର ରାଜ୍ୟରେ ଛିଡ଼ା ହୋଇଛି। ତେଣୁ କଥା ଦେଇଥିବା ମୁତାବକ ମହିଳାଙ୍କ ସଶକ୍ତିକରଣ ପାଇଁ ଆମର ଲକ୍ଷ୍ୟ। ମୋହନ ମାଝୀ କହିଛନ୍ତି, ଗତ 17 ତାରିଖ ଦିନ ଓଡ଼ିଶା ଆସି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଦିନ 25 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତି ପ୍ରଦାନ କରିଛନ୍ତି। ଆଉ କିଛି ଦିନ ପୁଣି 25 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହାର ପରବର୍ତ୍ତୀ ସମୟରେ ପୁଣି 25 ଲକ୍ଷ, ଏପରି ରାଜ୍ୟର କୋଟିଏ ମହିଳାଙ୍କୁ ଦିଆଯିବ ସୁଭଦ୍ରା ଟଙ୍କା। ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ବିଚଳିତ ହୁଅନ୍ତୁ ନାହିଁ। ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଟଙ୍କା ଯିବ। ଆଉ ବ୍ୟତିବ୍ୟସ୍ତ ନହୋଇ ଅପେକ୍ଷା କର, କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିଭଳି ପୂର୍ବ ନବୀନ ସରକାର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ରାଜ୍ୟରେ 24 ବର୍ଷ ଧରି ଶଙ୍ଖ ଦଳ ନେତୃତ୍ୱରେ ସରକାର ଥିଲା। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ନେଉଥିଲେ ଓ ଶାସନ କରୁଥିଲେ। ନବୀନ ବାବୁ 24 ବର୍ଷ ଶାସନ ରାଜ୍ୟକୁ ବିକାଶ ବଦଳରେ ଧ୍ୱଂସ କରି ଦେଇଥିଲେ। ସଭା ମଞ୍ଚରେ ସିଏମଓ ଅଧିକାରୀ ନେତୃତ୍ୱ ନେଇ ଭାଷଣ ଦେଲେ, ଓଡ଼ିଆ ଅସ୍ମିତା ବିପଦରେ ପକାଇଲେ। ମନ୍ତ୍ରୀ ବିଧାୟକ ମଞ୍ଚ ତଳେ ଛିଡ଼ା ହୋଇ ରହିଲେ। ମୋହନ ମାଝୀ କହିଛନ୍ତି, ଓଡ଼ିଶା ଯଦି କଷ୍ଟ ପାଇବ, ସରକାର ନିଶ୍ଚିତ ପରିବର୍ତ୍ତନ କରିବ। ତେଣୁ ଆପଣମାନେ ସରକାର ପରିବର୍ତ୍ତନ କଲେ। ନୂଆ ସରକାର ଗଠନ ପରେ ସଙ୍ଗେ ସଙ୍ଗେ କ୍ୟାବିନେଟ ବୈଠକ ଡାକି ସରକାର ବଡ଼ ନିଷ୍ପତ୍ତି ନେଲେ। ଭାରତ ବର୍ଷକୁ ବିକାଶଶୀଳ ରାଷ୍ଟ୍ରରେ ବିକଶିତ କରିବା ଲକ୍ଷ୍ୟରେ ଭାରତ ଯାଉଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଭାରତୀୟ ଜନତା ପାର୍ଟିର ମୂଳ ଦଳ ଭାରତୀୟ ଜନ ସଂଘ। ଭାରତୀୟ ଜନ ସଂଘର ପ୍ରତିଷ୍ଠାତା ସଦସ୍ୟ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 109ତମ ଜନ୍ମଜୟନ୍ତୀ। ଏନେଇ ବିଜେପି ପକ୍ଷରୁ ସାରା ଭାରତରେ ରାଜ୍ୟ ଓ ଭୁବନେଶ୍ୱରରେ କାର୍ଗିଲ ବସ୍ତି ଅଞ୍ଚଳରେ ଜନ୍ମଜୟନ୍ତୀ ପାଳନ ଓ ମହା ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି। ପ୍ରତିକୂଳ ପରିସ୍ଥିତିରେ ଗରମ, ବର୍ଷା ସତ୍ତ୍ୱେ ଏଠି ସମସ୍ତେ ସଦସ୍ୟ ଏକାଠି ହୋଇଛନ୍ତି। ଭାରତ ସରକାର କିମ୍ବା ରାଜ୍ୟ ସରକାର ଅଧୀନରେ ଯେକୌଣସି ଅଣ୍ଡରଟେକିଂ, ବୋର୍ଡ, ସ୍ଥାନୀୟ ସଂସ୍ଥା କିମ୍ବା ସଂଗଠନ ନିୟମିତ, ସ୍ଥାୟୀ, ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି କିମ୍ବା ଅବସର ପରେ ପେନସନ ଗ୍ରହଣ କରୁଥିବା, ଯଦି ଏହି ଯୋଜନାରେ ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଓ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନାରେ ଯୋଗ୍ୟ ବିବେଚିତ ହେବେ।
ଯଦି ଆବେଦନକାରୀଙ୍କ ପରିବାର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଓ ଅଣ ଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ, ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ସେହିଭଳି ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟ ଯାନ ଏବଂ ଅନ୍ୟ ସାମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ଗାଡ଼ି ଥିଲେ ସୁଭଦ୍ରା ଟଙ୍କା।